Are you ready? Are you motivated? Are you excited?
How is the confidence level, guys? She has completed 30 days basic. Now it's a time to go to the next level, that is intermediate. ତାର ତ କନଫିଡେନ୍ସ ବଢିଗଲାଣି, ଏବେ ଆପଣଙ୍କର ବି କନଫିଡେନ୍ସ ବଢିବାର ଅଛି, ତାକି ଆପଣ ଟିକେ ଇଂଲିଶର ଲେଭେଲଟା ନେକ୍ସଟକୁ ନେଇକି ଯିବେ। ଏବେ ଅଗେନ୍ 30 ଡେଜ୍ ଚ୍ୟାଲେଞ୍ଜ ପୁରା ସିଷ୍ଟମେଟିକରେ ଗାଇଜ୍, ବିଟ୍ ବାଇ ବିଟ୍ ମୁଁ କହିବି। ବଟ୍ ଆଉ ଗୋଟେ ବହୁତ ନୂଆ ଜିନିଷ ମୁଁ ଆଡ୍ କରୁଛି। ଏ ଭିଡ଼ିଓଟା ବହୁତ ମଜା ଆସିବ, ଇଣ୍ଟରେଷ୍ଟିଂ ଲାଗିବ। ବଟ୍ ତା ପୂର୍ବରୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ, କାରଣ ଗାଇଜ୍, ଫର୍ଷ୍ଟ ମସ୍ତ କିନା ମୁଁ କନସେପ୍ଟ ବୁଝେଇବି, ତାପରେ କନସେପ୍ଟ ଉପରେ ଆମର କନଭରସେସନ ରହିବ। ନେକ୍ସଟ କନଭରସେସନ ଆପଣ ବି କରିବେ, ଆକ୍ସନ ଥ୍ରୁରେ ମୋର ଗୋଟେ ପ୍ରାକ୍ଟିସ ସେସନ କରିବି, ତାପରେ ରିଅଲ ଲାଇଫ ସ୍ପିକିଂ କରାହବ, ପୁଣି ଭୋକାବ୍ସ କରାହବ। ପୁରା full to class 30 days challenge, ପୁରା ଘରେ ବସିକିନି ବିନ୍ଦାସ ଗାଇଜ୍। ପୁରା ମୋବାଇଲ ଫୋନ, ଗୋଟେ ନୂଆ ଡାଏରୀ ଆଣନ୍ତୁ। ଯଦି ଆଜି ଡାଏରୀ ନାହିଁ, ଠିକ୍ ଅଛି, କାଲି ନେଇ ପଳେଇ ଆସିବେ। ସିଷ୍ଟମାଟିକ୍ ଲେଖିବେ। ମୁଁ ଏତିକି କନଫର୍ମ କରୁଛି, ଅଗେନ୍ 30 ଡେଜ୍ରେ ଆପଣଙ୍କୁ ନିଜକୁ ନେକ୍ସଟ ଲେଭେଲରେ 101% ଆପଣ ପାଇବେ। କାହିଁକି this is something ଯେଉଁଟାକି ସବୁଆଡ଼େ ଆପଣ ବେସିକ୍ ଜାଣିଥାନ୍ତି, ବଟ୍ ମୁଁ ଏବେ ଆପଣଙ୍କୁ ଇଣ୍ଟରମିଡ଼ିଏଟ୍ ମଡେଲ ନେଇକି ଯାଉଛି। ଯଦି ଆପଣ ଫର୍ଷ୍ଟ ଟାଇମ୍ ଆସିଛନ୍ତି, ଆହୁରି ବଢ଼ିଆ ଗାଇଜ୍, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗରୁ ଗୋଟେ କମେଣ୍ଟ କରିଦିଅନ୍ତୁ କେମିତି ଆଜି ସେସନଟା ଆପଣଙ୍କୁ ଗୋଟେ ଭାଇବ୍ସଟା କେମିତି ଅଛି। ଲାଷ୍ଟକୁ ଆଉ ଗୋଟେ କମେଣ୍ଟ କରିବେ। ରହିଲି ନାହିଁ, ଆରମ୍ଭ କରିବି ସମଥିଙ୍ଗ ନ୍ୟୁ, ସମଥିଙ୍ଗ ୟୁନିକ୍, ଯୋଉଟାକି ଆପଣଙ୍କର English speaking skills, writing skills, reading skill, listening skills କି along with her, ସିଏ ବି ଶିଖିବ, ଆପଣ ବି ଶିଖିବେ। ହେଲା ତ? Let us start. All guys. Let's start the journey, guys. Journey ପାଇଁ ରେଡି ଅଛନ୍ତି ତ? ଆଚ୍ଛା ଗାଇସ୍, ପ୍ରଥମେ ବୁଝିବାକୁ ଚେଷ୍ଟା କରିବା ଯେ ଆମର ଭର୍ବ, ଇଂଲିଶ ଲାଙ୍ଗୁଏଜର ଯୋଉ ଭର୍ବ ଅଛି, ତାକୁ ଆମେ ଦିଟା କାଟେଗୋରୀ ଡିଭାଇଡ କରୁଛୁ। କ'ଣ ହେଲା ନା sir, helping verb, main verb. ଆଚ୍ଛା, ଏଇ ଯୋଉ ହେଲ୍ପିଂ ଭର୍ବ ଅଛି, ତାକୁ ଆମେ କହୁ ଅକ୍ସିଲିଆରୀ ଭର୍ବ, ରାଇଟ୍? ଆପଣ ଜାଣିଥିବେ, ମୁଁ ମନେକର ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ କହିଲି "I am speaking English" କି "am speaking English"। ଏ ଜାଗାରେ ଆମ୍ ଯୋଉ ରହିଲା, ଆମ୍ ହଉଛି ହେଲ୍ପିଂ ଭର୍ବ ଆଣ୍ଡ ସ୍ପିକିଂ କ'ଣ ନା ମେନ୍ ଭର୍ବ, ରାଇଟ୍? ବୁଝିପାରିଲେ main verb, helping verb difference କ'ଣ? ଆଚ୍ଛା, ଏଇ ଯୋଉ ଆମର କହିଥିଲେ କି ସାର୍, ଭର୍ବଟା ଦି ପ୍ରକାରର, କ'ଣ ହେଲା ନା ସାର୍ ହେଲ୍ପିଂ ଭର୍ବ, ମେନ୍ ଭର୍ବ। କିନ୍ତୁ ହେଲ୍ପିଂ ଭର୍ବର ଆଉ ଗୋଟିଏ ନାଁ କ'ଣ? ଅକ୍ସିଲିଆରୀ ଭର୍ବ। ତ ଅକ୍ସିଲିଆରୀ ଭର୍ବକୁ ଆମେ ଦୁଇଟା କାଟେଗୋରୀ ବ୍ୟବହାର କରୁଛୁ, ଡିଭାଇଡ କରୁଛୁ। କ'ଣ ହେଲା ନା sir, primary auxiliary, secondary auxiliary. ତ ପ୍ରାଇମେରୀ କିଏ ସାର୍? ପ୍ରାଇମେରୀରେ ରହିବ is, am, are, was, were, have, has, had, do, did, does। ଏମାନଙ୍କୁ କୁହାହେଲା ସାର୍ ପ୍ରାଇମେରୀ ଅକ୍ସିଲିଆରୀ। ସେକେଣ୍ଡାରୀ ଅକ୍ସିଲିଆରୀ ତାର ଆଉ ଗୋଟେ ନାଁ ହେଉଛି ମୋଡାଲ୍ସ। କିଏ ରହିଲା ଆ ଭିତରେ ନା sir, can, could, may, might, will, would, shall, should, need, dare, ought to, used to, must। ଏମାନେ 13ଟା ରହିଲେ ମୋଡାଲ୍ସ। ତାମାନେ ଆମେ ଯୋଉ ପ୍ରାଇମେରୀ ଅକ୍ସିଲିଆରୀ ଏଠି ଦେଖିଲୁ, କ୍ୟାନ୍ କୁ, ଏ ଯୋଉ is, am, are, was, were, ଆକୁ ସବୁ ଆମେ ସବୁ ଟେନ୍ସରେ ୟୁଜ୍ କରୁଥିଲୁ। କିନ୍ତୁ ଏଇ ଯୋଉ ଆକୁ ସବୁ ଟେନ୍ସରେ, is, am, are, was, were, ଆମେ ସବୁ ଟେନ୍ସରେ, have, has, had ଟେନ୍ସରେ ୟୁଜ୍ କରୁଛୁ। ଏଇ ଯୋଉ ଆମେ ସେକେଣ୍ଡାରୀ ଅକ୍ସିଲାରୀ କିମ୍ବା ମୋଡାଲ୍ସ, ଆକୁ ଆମେ ପ୍ରାକ୍ଟିକାଲି ଡେ ଟୁ ଡେ ଲାଇଫରେ ବହୁତ ବ୍ୟବହାର କରୁ ଏବଂ ଏଗୁଡ଼ାକୁ କୁହାଯାଏ the ornament of an English language. ଇଂଲିଶ ଲାଙ୍ଗୁଏଜର ଅର୍ଣ୍ଣାମେଣ୍ଟସ୍ ହେଉଛି ଏଇମାନେ। ଆଉ ଆକୁ ଯଦି ଆପଣ ଜାଣିଗଲେ ଇଫେକ୍ଟିଭଲି, ନିଜର ଯୋଉ କମ୍ୟୁନିକେସନ ହେଲା, ଆପଣ ଇଫେକ୍ଟିଭଲି ନିଜକୁ ପ୍ରେଜେଣ୍ଟ କରିପାରିବେ। And this is what call polished communication, guys. ମନେ ରଖିଥିବେ ଗାଇସ୍, ଟେନ୍ସ ଖାଲି ସ୍କେଲିଟନ୍ ଆମର, ମାନେ ବଡି ଷ୍ଟ୍ରକ୍ଚରଟା ସେଇଆ କଲା ଟେନ୍ସ, କିନ୍ତୁ ତା ଉପରେ ଯୋଉ ଚମ ପଡ଼ିଛି କିମ୍ବା ମାଂସ ଅଛି, that is modals. ଆମେ 12ଟା ଷ୍ଟ୍ରକ୍ଚର ଟେନ୍ସରେ ଜାଣିଲେ, ତା ଭିତରେ ପୁରା ଘାଣ୍ଟି ଘୁଣ୍ଟିକିରି ଆଣ୍ଠେଇ ପେଟେଇ ନାଚି। ବଟ୍ ଏବେ ଯୋଉ ମୋଡାଲ୍ସ ପଢିବା, ସେ 13ଟା ମୋଡାଲ୍ସ ଜଣ ଜଣକା ଚାରି ପାଞ୍ଚଟା ଛଅଟା ଲେଖାଏଁ ଆପ୍ଲିକେସନ। ତ ପୁରା ଡେଡିକେଟେଡଲି ଡିଭୋସନରେ ବଢ଼ିଆ କିନା ଷ୍ଟାର୍ଟ କରିବି, ଯୋଉଟାକି ଇଣ୍ଟରେଷ୍ଟିଂ ୱେରେ ଆପଣଙ୍କୁ ଇଜି ଲାଗିବ ଏବଂ ପ୍ରାକ୍ଟିକାଲି ଆପଣ ସେଟା ବ୍ୟବହାର କରିବେ। ତ ଡେରି ନ କରି ପୁରା ସିଷ୍ଟମେଟିକରେ ମୁଁ ଆରମ୍ଭ କରୁଛି। ପ୍ରଥମ ମୋଡାଲ କ୍ୟାନ୍, ତାର ଆପ୍ଲିକେସନ ଷ୍ଟେପ୍ ବାଇ ଷ୍ଟେପ୍ରେ କହିବି। ରେଡି? ଚାଲନ୍ତୁ ଷ୍ଟାର୍ଟ କରିବା। We learn something exciting expression that is called as can. Can ମାନେ କ'ଣ? Can ମାନେ ହଉଛି କ'ଣ ସାର୍? ମୁଁ କରିପାରିବି। ମୁଁ ଯେତେବେଳେ କହୁଛି ମୁଁ କରିପାରିବି, ଆରେ ମୁଁ ଇଂରାଜୀ ପଢେଇ ପାରିବି, ପାରିବା ଅର୍ଥରେ ଆମମାନେ can ବସଉଛୁ। That means I can. ମୁଁ ଇଂରାଜୀ ପଢେଇ ପାରିବି, I can teach English. ମୁଁ ପଢେଇ ପାରିବି। ଆଚ୍ଛା, ମୁଁ ମୁଭି ଦେଖିପାରିବି, I can watch movies. ଆଜି ଗୋଟେ ବଢିଆ ଏକ୍ସପ୍ରେସନ ନେଇକି ଆସିଛି, ଏଇଟା ଟିକେ ଆପଣଙ୍କ ସ୍ପିକିଂ ସ୍କିଲ୍ଟାକୁ ଅପ୍ କରିଦେବ। ଦେଖନ୍ତୁ ମୁଁ କ'ଣ କହୁଛି ଗାଇଜ। ଏ ଜାଗାରେ ମୁଁ ଯେତେବେଳେ କହୁଛି "I can speak English", ଏ ଜାଗାରେ ଆଇ ହେଉଛି ସବଜେକ୍ଟ, Can ହେଉଛି ହେଲ୍ପିଂ ଭର୍ବ, ସ୍ପିକ୍ ହେଉଛି ଏ ଜାଗାରେ ମେନ୍ ଭର୍ବ, ଇଂଲିଶ ହେଉଛି ଅବଜେକ୍ଟ। ବୁଝିପାରିଲେ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ, ଅବଜେକ୍ଟ କୋଉଠି ଅଛି, ପୁଣି ସବଜେକ୍ଟ କୋଉଠି ଅଛି? ତ ଗାଇଜ, ଏ ଜାଗାରେ ଆଇ ହେଲା ସବଜେକ୍ଟ। ମୁଁ ଯଦି କହିଲି ମୁଁ ଗୀତ ଗାଇପାରିବି ନା, I can sing song. ମୁଁ ମାର୍କେଟ ଯାଇପାରିବି, I can go to the market. ଏଠି କ'ଣ ହେଲା? ଆଇ ହେଲା ସବଜେକ୍ଟ, can ହେଲା ଭର୍ବ, ଗୋ କ'ଣ ହେଲା ନା ସାର୍ ଭର୍ବ ହେଲା, ମାର୍କେଟ କ'ଣ ଏଠି ଅବଜେକ୍ଟ ଅଛି। ଆଚ୍ଛା, ମୁଁ କହିଲି ମୁଁ ମ୍ୟାଥମେଟିକ୍ସ ପଢେଇ ପାରିବି ନାହିଁ। ସାର୍ ପଢେଇବି ତ ଆପଣ କହୁଥିଲେ I can, ପଢେଇ ପାରିବି ନାହିଁ, I can't. ମୁଁ ପଢେଇ ପାରିବି ନାହିଁ ନା I can't teach math. ଓହୋ ହୋ ହୋ, I can't teach math, that means ମୁଁ ପଢେଇ ପାରିବି ନାହିଁ। ମୁଁ ସାଇକେଲ ଚଲେଇ ପାରିବି ନାହିଁ, I can't ride a cycle. ଆଚ୍ଛା, ମୁଁ ଗୀତ ଗାଇ ପାରିବି ନାହିଁ, I can't sing a song. ମୁଁ ଗଛ ଚଢି ପାରିବି ନାହିଁ, I can't climb a tree. ଆଚ୍ଛା ସାର୍, ମୁଁ ଯଦି ପାରିବି ନାହିଁ, ମୁଁ କହୁଛି କାଣ୍ଟ। ତୁମେ କ୍ରିକେଟ ଖେଳି ପାରିବ କି? କ'ଣ ହବ ଇଂଲିଶରେ ସାର୍ ଏଇଟା? ଆରେ ତୁମେ କ୍ରିକେଟ ଖେଳିପାରିବ, Can you play cricket? ହଁ ସାର୍। ତୁମେ ଗଛ ଚଢି ପାରିବ କି? Can you climb a tree? ହଁ, କ୍ୟାନ୍ଟା ଏପଟକୁ ନେଇ ଆସିବେ, ଖାଲି ହେଲ୍ପିଂ ଭର୍ବଟା ଆଡ଼କୁ ପଳେଇ ଆସିଲା। Can you, ଆଉ ତମେ ଇଂରାଜୀ କହିପାରିବ କି? Can you speak English? ହଁ, ଆଚ୍ଛା, ଯେତେବେଳେ ମୁଁ କହୁଛି "Can you speak English?" Answer କ'ଣ ଆସିବ? Yes, I can. No, I can't. Can you drive a car? Yes, I can. No, I can't. I can speak English. I can't speak English. Can you speak English? Oh, yes, I can. No, I can't. ଏଇଟା ତମେ ଜାଣିଗଲେ। ବଟ୍ ଏଇ I can speak English ଟାକୁ ଖାଲି କ'ଣ ଏମିତି ହବ? ନା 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 ନା, ତାକୁ ଆଉ ମଧ୍ୟ କହିପାରିବା। Rather than saying କି I can speak English, you can also say I'm able to speak English. Oh, I'm able to speak English. ହଁ, ଯେତେବେଳେ ଆପଣ କହୁଛନ୍ତି I can't speak English, ଆମେ ଏଇ ଜିନିଷଟାକୁ ମଧ୍ୟ କହିପାରିବା I'm not able to speak English. ବଢ଼ିଆ ଜିନିଷଟା ଏଇଟା, ଆମେ ଜାଣିନଥିଲେ। ଆମେ ଜାଣିଥିଲୁ ସାର୍ I can, ଖାଲି I can. I'm able to ମଧ୍ୟ ତାର ଫର୍ମାଟ ଅଛି। ହଁ, ଆଚ୍ଛା, ଆମେ ଯେତେବେଳେ କହୁଛୁ "Can you speak English?" ହଁ, ଆକୁ ମଧ୍ୟ ଆମେ ଆଉ ଗୋଟେ ପ୍ରକାରରେ କହିପାରିବା, Are you able to speak English? ଓ, ଏମିତି ବି କହିହବ। ସେଇଥିକୁ ତ କହିଲି guys, rather than saying I can, we can also say in other formats. ଏବଂ ସେତିକି ନୁହଁ ଗାଇସ୍, ଆପଣ ଯେତେବେଳେ କହିଲେ "Yes, I can", ସେଠି "Yes, I am" ହେଇଯିବ। No, I can't. No, I am not. That means ବୁଝିପାରିଲେ କନସେପ୍ଟଟା କ'ଣ ହଉଛି? ତାମାନେ rather than saying କି simply "I can", we can also say "I'm able to". ଏବେ ଚାଲନ୍ତୁ ଗାଇସ୍, ଗୋଟେ ବଢ଼ିଆ ମୁଁ ଏକ୍ସପ୍ରେସନ ଦେବି ଆପଣମାନଙ୍କୁ। ଆପଣମାନେ ଏକ୍ସପ୍ରେସନ ଦେଖିବେ, ତାପରେ ଏକ୍ସପ୍ରେସନଟିକୁ ମୁଁ କ'ଣ ଦେଖେଇଲି ତାକୁ ଇଂଲିଶରେ ଆପଣ କହିବେ। କାହିଁକି କହିଲେ ଆମ କନସେପ୍ଟ ହେଉଛି ଗାଇସ୍, କଥା କହିଲେ କଥା କହି ଶିଖିବେ, ସାଇକେଲ ଚଲେଇଲେ ସାଇକେଲ ଚଲେଇ ଶିଖିବେ। Let us start. ମୁଁ ଚୁଟକି ମାରି ପାରିବି, ଇଂଲିଶରେ କ'ଣ ହବ? ଜଲ୍ଦି କୁହନ୍ତୁ, ଚାହିଁଲେ କୁଆଡ଼େ? ମୁଁ ଚୁଟକି ମାରି ପାରିବି, ଇଂଲିଶରେ କ'ଣ ହବ? କହିଲେ ତଳେ ଆସିଗଲା କି? ଠିକ ଅଛି, ଆସିଗଲାନି ତ ଆଉ କ'ଣଟା? ମୁଁ ତାଳି ମାରିପାରିବି। ହଁ, I can କୁହନ୍ତୁ, ନହେଲେ I am able to କୁହନ୍ତୁ, ଦିଟା ଯାକ ଚଳିବ। କୁହନ୍ତୁ କିନ୍ତୁ କହିଲେ। ମୁଁ ମୁଣ୍ଡ ବାଡ଼େଇ ପାରିବି, କ'ଣ ହବ? କହିଲେ ନାହିଁ ତ? କହିଲେ। ଆଚ୍ଛା, ମୁଁ ହାତ ଘଷି ପାରିବି। ଯଦି ନ କହିପାରିବେ, ଓଭିୟସଲି ତଳେ ଆନ୍ସରଟି ଆସିବ, ପଢ଼ି ଦିଅନ୍ତୁ ଜୋରେ କିନା, କିନ୍ତୁ ପଢ଼ିବେ ଯେମିତି କାନକୁ ଶୁଭାଯିବ। କ'ଣ ହେଲା? କହିଲେ? ଆଚ୍ଛା, ଠିକ ଅଛି। ନ କହିଛନ୍ତି ଯଦି ତଳେ ଆନ୍ସରଟା ଆସିବ, ଦେଖି କହିଦେବେ। ଆଉ ମୁଁ ମୁଣ୍ଡ ଟୁଙ୍ଗାରି ପାରିବି। ମୁଁ ମୁଣ୍ଡ ଟୁଙ୍ଗାରି ପାରିବି, ଇଂଲିଶରେ କ'ଣ ହବ? ମୁଁ ମୁଣ୍ଡ ଟୁଙ୍ଗାରି ପାରିବି, କୁହନ୍ତୁ। କହିଲେ? ଆଚ୍ଛା, ମୁଁ ମୁଣ୍ଡ ହଲେଇ ପାରିବି। ମୁଁ ମୁଣ୍ଡ ହଲେଇ ପାରିବି, କ'ଣ ହବ? କହିଲେ? ହେଲା ତ? ଆଚ୍ଛା, ଢିସୁମ୍। ଓ, ମୁଁ ମୁଥା ମାରିପାରିବି, ଇଂଲିଶରେ କ'ଣ ହବ? ଜଲ୍ଦି କୁହନ୍ତୁ। କହିଲେ? ଠୋ। ଓ, ମୁଁ ଚାପୁଡ଼ା ମାରିପାରିବି। ଏତେ ଜଣା ଅଛି ସାର୍, ମାଷ୍ଟର ସାର୍ ପାଠ ପଢ଼ଉନି, ଖାଲି ଟିକେ ଜ୍ଞାନ ଦଉଛି ସେଲ୍ଫ ଡିଫେନ୍ସର।
ଜାଣିଗଲା? ସରିନି ବୋ, କୁଆଡ଼େ ଯାଉଛନ୍ତି? ଓ, ବ୍ୟାଟ୍ରେ ବଲ୍କୁ ମାରିପାରିବି କହିଲେ। ମୁଁ ବଲ୍ଟାକୁ କ୍ୟାଚ୍ ଧରିପାରିବି। ଧରିଛି ତ। କହିସାରିଲେଣି ନା ଆନ୍ସରଟା ଦେଖିଦେଲେ ବା? ମୁଁ ବଲ୍ ପକେଇ ପାରିବି କହିଲେ ନା ନାଇଁ? ଇଂଲିଶଟା ମୁଁ କହିବିନି, ନ କହିପାରିଲେ ତ ତଳେ ଆସିବ ଲେଖା। ଆଉ ତାପରେ ମୁଁ ଆଙ୍ଗୁଠି ଫୁଟେଇ ପାରିବି, ଇଂଲିଶ କ'ଣ ହବ? ମାଷ୍ଟର ବଢିଆ ଜିନିଷ ପଚାରୁଛୁ, ସତରେ ନା ନାଇଁ? ନୂଆ ନୂଆ ଶବ୍ଦ ଗୁଡ଼ା ବହୁତ ପିଲା ଶିଖୁଥିବେ। ଆଙ୍ଗୁଠି ଫୁଟେଇବା ଇଂଲିଶ କ'ଣ ଅଧା ଛୁଆ ଜାଣିନଥିବ। ସେଇ ଯୋଉ ତ କହିଲି ମଜା ଆସିବ, ଭିଡ଼ିଓଟା ଦେଖନ୍ତୁ। ସତରେ ଆପଣ କଥା କଥାରେ କେତେ ଶବ୍ଦ ଜାଣିଗଲେଣି, ରାଇଟ୍ ରଙ୍ଗ? ଆଚ୍ଛା, ଭାବନ୍ତୁ ମୋ ଗ୍ଲାସଟା ଅଛି, ମୁଁ ପାଣି ପିଇ ପାରିବି କହିଲେ। ଆଚ୍ଛା, ସରିଲା। ମୁଁ କାନ ବନ୍ଦ କରିପାରିବି କହିଲେ। ମୁଁ କାନ ଖୋଲି ପାରିବି। ଏଟା ବନ୍ଦ ନା, ଏଟା ବାପାଟା ଖୋଲା ନା। ମୁଁ କାନ ଖୋଲି ପାରିବି। I can open the ear. ଓଡ଼ିଆରେ ଖୋଲିବା, ବଟ୍ ତାକୁ ଇଂଲିଶରେ କ'ଣ କହିବା? ଆଚ୍ଛା, ମୁଁ କାନ ଟାଣି ପାରିବି। ମୁଁ କାନ ଟାଣି ପାରିବି କୁହନ୍ତୁ, ଇଂଲିଶରେ କ'ଣ ହବ? ଜଲ୍ଦି କହିଲେ। ଆଚ୍ଛା, ଠିକ ଅଛି। ମାନେ କଥାରେ କଥାରେ ଆମେ ବଢିଆ ଗୋଟେ କଥାବାର୍ତ୍ତା କରିଦେଲେ। ଏବେ ଡେରି ନ କରି ଗୋଟେ ବଢିଆ ଆକୁ ବ୍ୟବହାର କରି ଗୋଟେ ଛୋଟ କନଭରସେସନ କରିବା। ରେଡି? ସୋ ଆପଣ ବି ଶିଖୁଛନ୍ତି, ପ୍ରିୟଙ୍କା ବି ଶିଖୁଛି। ଏବେ ପ୍ରିୟଙ୍କା ଆସିବ, କନଭରସେସନ କରିବ, କିନ୍ତୁ ଆପଣ ତା ପୂର୍ବରୁ ଜଣେ ସାଙ୍ଗ ଆରେଞ୍ଜ କରନ୍ତୁ ଯାହା ସାଙ୍ଗରେ ପ୍ରାକ୍ଟିକାଲି ଜିନିଷଟା କନଭରସେସନ କରିପାରିବେ। ହେଲା, ଚାଲ। So again, welcome back Priyanka. ଗୋଟେ ଛୋଟ କନଭରସେସନ କରିବା। କନଭରସେସନଟା କେମିତି ହବ? ମୁଁ ତୁମକୁ ପଚାରିବି can you, ଆପଣ ଆନ୍ସର ଦେବେ ୟେସ୍ କିମ୍ବା ନୋ। ତାପରେ ଆପଣ ମତେ ପଚାରିବେ, ତାପରେ ମୁଁ ପୁଣି ଆନ୍ସର ଦେବି, ମୁଁ ପଚାରିବି। ହେଲା? ରେଡି ସମସ୍ତେ? ସମସ୍ତେ ଟିକେ ଦେଖନ୍ତୁ, ଟିକେ ହାତଟାକୁ ଏମିତି ରଖନ୍ତୁ। କଥା କହିଲା ବେଳେ ଆମ ହାତଟାକୁ ଏମିତି ପଛକୁ ରଖି କଥା, ଏଇ ତମେ ଆସିଛ, ସେମିତି କ'ଣ, ତମେ କାହିଁ ଆସିଛ, ନ୍ୟାଚୁରାଲ କଥାବାର୍ତ୍ତା ହବା। ସେମିତି ଷ୍ଟାର୍ଟ କରିବା। ମତଲବ ୟୁ କହିବି, ହାତଟା ଆଗକୁ ଯିବ, ୟେସ୍ ନୋ। ହେଲା? ରେଡି ସମସ୍ତେ? Can you speak English?
Yes, I can. Can you speak Marathi?
No, I can't. Can you speak Oriya?
Yes, I can. Can you speak Telugu?
No, I can't. Can you speak Sambalpuri?
No, I can't. Can you speak Kannada?
Yes, I can. Can you speak Parampuri language?
No, I can't. Can you speak Gujarati?
Yes, I can. Can you speak British English?
Yes, I can. Can you speak
Bengali?
Can you speak Bengali?
No, I can't. Can you buy a mobile phone?
Yes, I can. Can you buy a mobile charger?
No, I can't. Can you buy Apple phone?
No, I can't. Can you buy Samsung phone?
Yes, I can. Can you read the book?
Yes, I can. Can you write a letter?
No, I can't. So guys, କଥାରେ କଥାରେ ଗୋଟେ ଅତ୍ୟନ୍ତ ସୁନ୍ଦର କନଭରସେସନଟେ ମୁଁ କାହା ସାଙ୍ଗେ କଲି? ପ୍ରିୟଙ୍କା ସାଙ୍ଗେ କଲି। ଏବେ ଆପଣ ଗୋଟେ ନିଜେ ପାର୍ଟନରଟେ ଖୋଜନ୍ତୁ ଯାହା ସାଙ୍ଗରେ ଆପଣ ମଧ୍ୟ ଟିକେ ଏମିତି can you ଗୋଟେ ଭର୍ବ ଆଉ ଗୋଟେ ଅବଜେକ୍ଟ ପଚାରିବେ, ତାପରେ ସିଏ ଆନ୍ସର ଦେବ, ତାପରେ ସିଏ ପଚାରିବେ, ଆପଣ ଆନ୍ସର ଦେବେ, ଯାହା ଭିତରେ ଦି ଜଣ ଭିତରେ ଗୋଟେ ପଜିଟିଭ ଭାଇବ୍ସ ହବ। ତାଳିଟା ବାଜିଲେ ସାଉଣ୍ଡ ହବ। ଏକୁଟିଆ ଏକୁଟିଆ ଗଲେ କେମିତି ହବ? ହଁ, ମୋ ସାଙ୍ଗରେ କେତେ ଗପିଲେ ହେଲା, ଆଉ ଜଣଙ୍କ ସାଙ୍ଗରେ ଗପନ୍ତୁ। ଏମିତି ପାର୍ଟନରଟା ଖୋଜନ୍ତୁ, ଆଉ ଚାହାନ୍ତୁ ନାହିଁ। ଆଉ ଯଦି ଚାହୁଁଛନ୍ତି ସାର୍ ନାଇଁ ପାର୍ଟନର ମିଳିବାର ଅସୁବିଧା ହେଉଛି, ତାହେଲେ ଓବିୟସଲି ଗାଇସ୍ ଡେରି କରନ୍ତୁ ନାହିଁ। ତଳେ ଥିବା ନମ୍ବରରେ ଜଷ୍ଟ ନିଜ ନାଁ, କଣ୍ଟାକ୍ଟ ନମ୍ବର ପଠାନ୍ତୁ, ତାକି you can also be part of our some courses we are providing. ସେଠି ଆପଣଙ୍କୁ ରେଡିମେଡ୍ ପାର୍ଟନର ମିଳିଯିବେ, ଆକାଉଣ୍ଟେବଲ୍ ପାର୍ଟନର, ଯାହା ସାଙ୍ଗେ ଆପଣ କନଭରସେସନ୍ କରିପାରିବେ। ଓକେ, ଏବେ ଚାଲନ୍ତୁ ଗୋଟେ ବଢ଼ିଆ ଛୋଟ ସ୍ପିଚ୍ଟେ କହିବା। ତ ଗାଇଜ୍, ଅଗେନ୍ ମୁଁ ଏଠି ପ୍ରିୟଙ୍କାକୁ ଶିଖେଇବି, ଆପଣମାନେ ଶିଖିବେ ଏବଂ ଓବିୟସଲି ଟିକେ ଲେଙ୍ଗଦି ସ୍ପିଚ୍ ରହିବ, ଟିକେ ଚ୍ୟାଲେଞ୍ଜିଂ ରହିବ। ଆପଣମାନେ ଶୁଣିବେ, ପ୍ରାକ୍ଟିସ୍ କରିବେ, ତାକି ସିଏ ଶିଖିବ, ତା ସହିତ ସହିତ ଆପଣ ବି ଶିଖିଯିବେ। ହେଲା? କାରଣ ଫର୍ମାଟ୍ ହେଉଛି ଆମର ଆଗ କନସେପ୍ଟ, ତାପରେ କନଭରସେସନରେ, ତାପରେ ପ୍ରେଜେଣ୍ଟେସନ୍ ରହିବ, ତାପରେ ଛୋଟ ଭୋକାବ୍ସଟେ ଦେବ, ତା ଭୋକାବ୍ ଶିଖିକି ଆମେ ଯିବା। ତ ଟିକେ ହାତ ଷ୍ଟ୍ରେଟ୍ କରିଦିଅନ୍ତୁ, ପ୍ରେଜେଣ୍ଟେସନଟି ଷ୍ଟାର୍ଟ କରିବା। ଆଜିର ପ୍ରେଜେଣ୍ଟେସନ ଟପିକ୍ ହେଉଛି ଟେଲିଭିଜନ। ବହୁତ ଦମଦାର ଟପିକ୍ ହେଲା। A wonderful morning to all of you. I'm Tushar. I'll speak about television.
A wonderful morning to all of you. I'm Priyanka. I'll speak about television.
There are three types of television: LCD, LED, Smart TV. A wonderful morning to all of you. I'm Tushar. I'll speak about television. There are three types of television: LCD, LED, Smart TV. It's available in the electronic store. Price starts with 5000.
A wonderful morning to all of you. I'm Priyanka. I'll speak about television. There are three types of television: LED, LCD and smart television. It's available in electronic store. Price starts with 5000.
We use TV to watch movies, watch news, and watch sports. Cricket ଆମେ ଦେଖୁଛୁ, but it kills lots of our time. But it kills lots of our time. ବହୁତ ସମୟ ନଷ୍ଟ ହେଉଛି। So we should be very careful. Thank you so much. ଆଉ ଥରେ କହୁଛି। A wonderful morning to all of you. I'm Tushar. I'll speak about television. There are three types of television: LED, LCD, and smart TV. It's available in the electronic store. Price starts with 5000. We use television to watch movies, watch news, and watch sports. But it kills lots of our time. So we should be very careful. Thank you, everyone.
A wonderful morning to all of you. I'm Priyanka. I'll speak about television. There are three types of television: LED, LCD and smart TV. It's available in electronic store. Price starts with 5000. We use television to watch video and watch news and watch sports. But it kills our lots of time. So we should be very carefully. Thank you, everyone.
We should be very careful. ତ ଗାଇସ୍, ପ୍ରିୟଙ୍କା କହିଲା, ଆପଣ ନିଶ୍ଚିତ କହିଥିବେ, ମୋର ଏତିକି ବିଶ୍ୱାସ। ଯଦି ନାଇଁ ସାର୍, ଟିକେ ନାକୁ ହେଲାନି, ପଛକୁ କରିଦିଅନ୍ତୁ, ଆଉ ଥରେ ଦେଖିଦିଅନ୍ତୁ, ପଛକୁ କରିଦିଅନ୍ତୁ, ଆଉ ଥରେ, ଦୁଇ ତିନି ଥରରେ 101% ହେଇଯିବ ଗାଇସ୍। ଏବେ ଗୋଟେ ସୁନ୍ଦର ଭୋକାବ୍ସଟେ ଶିଖେଇବା। ଗାଇସ୍, ଆମେମାନେ ଯାଉଛୁ ଖାଇବା ପାଇଁ କୋଉଠିକି ନା ମ୍ୟାରେଜ ସେରିମନି, ହୋଟେଲ୍ସ ଯାଉଛୁ, ରେଷ୍ଟୁରାଣ୍ଟ ଯାଉଛୁ। ଗଲାବେଳକୁ ଥିଙ୍କ ଆପଣ ଚିକେନ୍ କି ମଟନ୍ ପ୍ଲେଟ୍ଟା ଆଗରେ ଥୁଆ ହେଇଛି କି ପନିର ପ୍ଲେଟ୍ଟା ଆଗରେ ଥୁଆ ହେଇଛି, ଖୁସବୁ ବହୁତ ଆସୁଛି ସାର୍, ସେତେବେଳେ କ'ଣ କହିବା? The food is inviting. The food is inviting. ତା ମାନେ କ'ଣ? ଯେମିତି ଖାଇବାଟା ମୋତେ ଡାକୁଛି, ପାଟିରେ ପକେଇ ଦିଏ ନେଇକିନା। ବୁଝିପାରିଲେ ତ ଗାଇଜ୍? ଯେତେବେଳେ ଆପଣ ଅତି ସୁନ୍ଦର ଖାଦ୍ୟ ଦେଖୁଛନ୍ତି ଏବଂ ଯେମିତି ଲାଗୁଛି କି ୟାର ଖାଇବାଟା ବଢ଼ିଆ ବଢ଼ିଆ ଲାଗିଥିବ, ବଢ଼ିଆ ଟେଷ୍ଟ ହେଇଥିବ, ତ in that case, rather than saying କି the food looks tasty, the food is inviting. That means food ମୋତେ ଡାକୁଛି। ଏହା ମାନେ ଫୁଡ୍ ନିଶ୍ଚିତ ଟେଷ୍ଟି ହେଇଥିବ ବୋଲି ଲାଗୁଛି ନା ମୋତେ। The food is inviting. ଆଚ୍ଛା, ଆପଣ ପାଟିରେ ଟିକେ ପନିରଟା କାଢ଼ି ପକେଇଦେଲେ, ୱା, ପାଟିରେ ଲାଳ ଆସିଯାଉଛି। So the food is mouth watering. The food is mouth watering. ଖାଇବାଟା ଏମିତି ହେଇଛି ନା, ଆପଣ ଆଙ୍ଗୁଠି ଚାଟି ପକାଉଛନ୍ତି। The food is finger licking. ଆ ମାନେ କ'ଣ? ଆ ମାନେ ରାଦର ଦାନ୍ ସିମ୍ପଲି ସେଇଙ୍ଗ କି ଆପଣ ଖାଇବାଟା the food is very tasty, ତ ଆପଣ କହିପାରିବେ the food is inviting, the food is mouth watering. ପାଟିରେ ଲାଳ ଆସିଯାଉଛି ଟିକେ ପାଟିରେ ପକେଇଦେଲା ବେଳକୁ। Or else you can say the food is finger licking. Three new expressions rather than simply saying the food is tasty. ଆକୁ ବ୍ୟବହାର କରିବେ ଏବଂ ନିଜ ଇଂରାଜୀଟାକୁ ଉପରକୁ ନେଇକି ଯିବେ। ବଢ଼ିଆ ସେସନଟା ହେଲା ପୁରା। ଆପଣଙ୍କର ବଢ଼ିଆ କମେଣ୍ଟ ଆସିବା ଦରକାର, ପୁରା ତାକତବର କମେଣ୍ଟ। କିଛି ନୂଆ ଜିନିଷ ଦେଲି, କିଛି ନୂଆ ଶିଖିଲେ। ଏକୁଟିଆ ନ ରଖି ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚାନ୍ତୁ, ତାକି ଗାଇସ୍ ସମସ୍ତେ ଶିଖନ୍ତୁ, କାରଣ ସମସ୍ତଙ୍କର thank you notes ଆପଣଙ୍କ ପାଖକୁ ନିଶ୍ଚିତ ଯିବ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି। ସେତିଲା ଟାଇମ୍ ନୂଆ କ'ଣ।
ଅପେକ୍ଷା କରନ୍ତୁ, ପୁଣି ଆସିବନି ତାର ନେକ୍ସଟ ପାର୍ଟଟା ପୁରା ସିରିଏଲ ପାର୍ଟ ବାଇ ପାର୍ଟ ଦେଖିବେ। ରହିଲି, ଅଲ୍ the best.